କଟକ ସହରରେ ଦିନକୁ ଦିନ ବୃଦ୍ଧି ପାଉଛି ମଶା ସଂଖ୍ୟା, ଯାହାକୁ ନେଇ ଲୋକେ ଅତିଷ୍ଠ। ହେଲେ ସିଏମ୍‌ସି ବେଫିକର। ଆଉ ଏହାକୁ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛି କଟକ ମହାନଗର ନିଗମ। ଏଭଳି ଅଭିଯୋଗ କରିଛନ୍ତି ବସ୍ତି ସଂଘ ନେତା ଶେଖ ଅବଦୁଲ୍ଲା। ସନ୍ଧ୍ୟା ହେଲେ ଘରେ ରହିବା ବି ମୁସ୍କିଲ ହୋଇଗଲାଣି। ଠିକ୍ ସେହିପରି କଟକ ସହରରେ ପରିମଳ ବ୍ୟବସ୍ଥାର ସଠିକ୍ ପରିଚାଳନା ହେଉନଥିବାରୁ ମଶା ବଂଶ ବୃଦ୍ଧି ପାଉଛି ବୋଲି କହିଛନ୍ତି ବାମଦଳ ନେତା ବିଶ୍ୱବସୁ ଦାସ। କେବଳ ସେତିକି ନୁହେଁ, ଜାଇକାର ଖାଲ ଖମା ଯୋଗୁଁ ମଧ୍ୟ ମଶା ପ୍ରାବଲ୍ୟ ବଢ଼ିଛି ବୋଲି ସେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ସନ୍ଧ୍ୟାବେଳେ ଆଉ ବସି ହେଉନି, କାହିଁକିନା ଏହାର ଏକମାତ୍ର ଅସୁବିଧା ହେଉଛି ଡ୍ରେନ୍ କେଉଁଠି କ୍ଲିୟରେନ୍ସ ହେଇପାରୁନି। ଏଇ ଜାଇକା କାମ ଯୋଗୁଁ ବିଭିନ୍ନ ଜାଗାରେ ଡ୍ରେନ୍ ସବୁ ଅବରୋଧ ହେଇ ପଡ଼ିଛି। ମଶା ତେଲ ଗ୍ୟାସ୍ ତ ମଶା ଧୂଆଁ ନାହିଁ, ପାଣି ମଧ୍ୟ ଯାଉନି, ଯାହାଦ୍ୱାରା ମଶା ବଂଶ ଏବେ ଏଇ ସପ୍ତାହ ଭିତରେ ବହୁତ ବଢ଼ିଯାଇଛନ୍ତି।
କଟକ ସହରର ପରିମଳ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବା ଫଳରେ ମଶା ମାଛି ହେଉଛନ୍ତି, ଡେଙ୍ଗୁ ହେଉଛି ଏବଂ ଜଣ୍ଡିସ୍ ହେଉଛି। କୌଣସି ନଳା ନର୍ଦ୍ଦମା ଡିସିଲ୍ଟିଂ କରାଯାଉନାହିଁ, ତାକୁ ସଫା କରାଯାଉନାହିଁ ଏବଂ ସଫେଇର ଘରୋଇକରଣ କରାଯାଇ ଗୋଟାଏ କମ୍ପାନୀକି ଦେଇକିରି ଗତ କିଛି ବର୍ଷ ଧରି ପ୍ରହସନ କରୁଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ବାଟମାରଣା।
କଟକ ସହରରେ ମଶାଙ୍କର ଏହା ବ୍ରିଡିଂ ସିଜିନ୍ ହୋଇଥିବାରୁ ମଶା ଅଣ୍ଡା ଦେଉଛନ୍ତି ଆଉ ସେମାନଙ୍କର ବଂଶ ବିସ୍ତାର ହେଉଛି। ତେଣୁ ଏହାକୁ ନିପାତ କରିବା ପାଇଁ କଟକ ମହାନଗର ନିଗମ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି। ମଶା ଧୂଆଁ ଦେବାଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ଖୁବ୍ ଶୀଘ୍ର ସହରରେ ମଶା ବଂଶ ବୃଦ୍ଧିକୁ ସିଏମ୍‌ସି ନିୟନ୍ତ୍ରଣ କରିବ ବୋଲି କହିଛନ୍ତି କଟକ ମହାନଗର କମିଶନର।
ସାଧାରଣତଃ ଏଇ ଶୀତ ଦିନଟା ଆମ ପାଇଁକି ସମସ୍ୟା ହୁଏ, ଯେଉଁ ସମୟରେ ମଶାମାନଙ୍କର ଡେନ୍ସିଟି ବଢ଼ିଯାଏ। ତେଣୁ ଏ ମଶା ଡେନ୍ସିଟିକି ଆମେ ରୋକିବା ପାଇଁକି ଆମେ ପ୍ରତ୍ୟେକ ଡ୍ରେନ୍ ଯେଉଁ ଡିସିଲ୍ଟିଂ କାମ ଆରମ୍ଭ ଚାଲିଛି, ମଶା ତେଲ ଯେଉଁ ପଡ଼ୁଥିଲା ତାକୁ ମଧ୍ୟ ଟିକେ ଆମେ ତାର କ୍ୱାଣ୍ଟିଟି ବଢ଼େଇ ଦେଇଛୁ। ଫଗିଂ କରିବା ପାଇଁ ମଧ୍ୟ ଅଲରେଡ଼ି ଫଗିଂ ଚାଲିଛି, ଆଉ ତାକୁ ମଧ୍ୟ ଆହୁରି ଟିକେ ଇଣ୍ଟେନ୍ସିଫିକେସନ୍ କରୁଛୁ। ଗାଙ୍ଗୁସିଆ ମାଛ ଯେଉଁ ଛଡ଼ାଯାଏ ତାକୁ ମଧ୍ୟ ଯୋଜନା କରିଛୁ, କିଛି ଜାଗାରେ ଅଲରେଡ଼ି ଛଡ଼ା ସାରିଛି ଏବଂ ଆଗାମୀ ଦିନରେ ଅଧିକା ଜାଗାରେ ପକାଇବୁ। ଏବଂ ପର୍ଟିକୁଲାରଲି ଯେଉଁଠି ଆଡଲ୍ଟ ମଶାମାନେ ଆସି ରେଷ୍ଟିଂ ପ୍ଲେସ୍ ହିସାବରେ ଡିଫରେଣ୍ଟ ଜାଗାରେ ଗଛ ଇତ୍ୟାଦି ବଢ଼ିଯାଇଛି, ତାକୁ ମଧ୍ୟ ବୁଶ୍ କଟିଂ କରିବା ପାଇଁ ଆମେ ମେକାନିକାଲ ବୁଶ୍ କଟିଂ କରିବା ପାଇଁ ମଧ୍ୟ ପଦକ୍ଷେପ ନେଇସାରିଛୁ। ତେଣୁ ଆଶା କରୁଛୁ ଯେ ଏଇ ଗୋଟିଏ ସପ୍ତାହ ଭିତରେ ନିଶ୍ଚିତ ଭାବରେ ଆମେ ଆପ୍ରିସିଏବଲ୍ ରେଜଲ୍ଟ ପାଇବୁ ବୋଲି।
ସହରରେ କେବେ ମଶା ବଂଶ ନିୟନ୍ତ୍ରଣ କରିବାରେ ସଫଳ ହେବ ସିଏମ୍‌ସି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନ, MBC news.